କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଭାରତ ଇଏ 242 ରନ୍ର ଟାର୍ଗେଟକୁ କେମିତି ପୁରା କରିବ, କେମିତି ଦେଖୁଛନ୍ତି?
ପ୍ରଥମ କଥା ହଉଛି ଯେ କଣ୍ଟେଣ୍ଟ ଆମେ ତାଙ୍କୁ ଗୋଟେ ସୀମିତତା ଭିତରେ ବାନ୍ଧି ରଖିପାରିଛେ ବୋଲି ଗୋଟେ ଧାରଣା। ସେମାନେ ଟସ୍ ଜିତିଥିଲେ, ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। ପୁରା 50 ଓଭର ସେମାନେ ଖେଳି ପାରିନାହାନ୍ତି। ପ୍ରତିପକ୍ଷକୁ ଚାମ୍ପିୟନ୍ସ ଟ୍ରଫି ଭଳି ଏକ ପ୍ରତିଯୋଗିତାରେ ଅଲ୍ ଆଉଟ୍ କରିଦେବା, ଇଏ ଗୋଟେ ମାନସିକ ବିଜୟ। ସେ ବିଜୟ ହାସଲ କରିସାରିଛନ୍ତି ଭାରତୀୟ ଦଳ ତାଙ୍କ ବୋଲର ମାନଙ୍କ ପାଖରୁ, କାରଣ ପୁରା 50 ଓଭର ମଧ୍ୟ ଖେଳି ପାରିଲା ନାହିଁ। ଆଉ 2 ବଲ୍ ବାକି ଥିଲା ଅବସ୍ଥାରେ 241ରେ ପାକିସ୍ତାନ ଦଳ ଅଲ୍ ଆଉଟ୍ ହେଇସାରିଛି। ତେଣୁ ଗୋଟେ ଅଲ୍ ଆଉଟ୍ ହବା, ଅଲ୍ ଆଉଟ୍ କରେଇଦବା 50 ଓଭରିଆ ମ୍ୟାଚରେ ପ୍ରତିପକ୍ଷକୁ, ଇଏ ଗୋଟେ ମାନସିକ ବିଜୟ, ଇଏ ଗୋଟେ କଥା। କିନ୍ତୁ ଭାରତୀୟଙ୍କ ପାଇଁ ବା ଆମ ପାଇଁ ମନେ ରଖିବାକୁ ଉଚିତ ଯେ ବୋର୍ଡରେ ଗୋଟେ ରନ୍ ପ୍ରତିପକ୍ଷ ଯେତେବେଳେ କରିସାରିଛନ୍ତି, ଆମେ ତାକୁ ପାର ହେଲେ ଯାଇ ଜିତି ପାରିବା। ତେଣୁ 242 ରନ୍, ଅନେକଙ୍କୁ ଲାଗିପାରେ ଯେ ହଁ, 260, 270 ହେଇନି, 300, 350 ରନ୍ ତ ପାକିସ୍ତାନର ଅନ୍ୟ ମ୍ୟାଚ ଗୁଡ଼ିକରେ ହେଇଛି ଲାହୋର ଏବଂ କରାଚିରେ, ଏଠି ତ ଆମେ 242 କେବଳ ଟାର୍ଗେଟ ଆମେ ସହଜରେ ହାସଲ କରିନେବା। ନାଇଁ, ଏ ପିଚ୍ ରେ ଗତି ନାହିଁ, ପେସ୍ ନାହିଁ, ଆଉ ବ୍ୟାଟକୁ ବଲ୍ ଆସୁନାହିଁ, ତେଣୁ ଷ୍ଟ୍ରୋକ୍ ଖେଳିବା ଏତେ ସହଜ ହେବ ନାହିଁ। ତେଣୁ ଭାରତୀୟ ବ୍ୟାଟର ମାନଙ୍କ ପାଇଁ ଟିକିଏ ସମ୍ଭାଳିକିରି ଖେଳିବାକୁ ପଡିବ। ବିଶେଷ କରି ପ୍ରଥମ 10-12 ଓଭର ଦେଖି ଚାହିଁ ଖେଳିବାକୁ ପଡିବ। ଆମ ଆଗରେ ଯଦି କହିବା ରନ୍ ଗତିର କଥା, ତାହେଲେ ଆମ ପାଇଁ ବିଶେଷ କିଛି ଅସୁବିଧା ନାହିଁ। ଆମେ 5 ରନ୍ ପାଖାପାଖି ରନ୍ କଲେ ଏଇ ମ୍ୟାଚକୁ ଜିତୁଛେ। ତେଣୁ ଟିକିଏ ପ୍ରଥମରୁ ୱିକେଟ ପ୍ରତିପକ୍ଷକୁ ବା ପାକିସ୍ତାନକୁ ନ ଦେଇ ଆମର ଶୁଭମନ ଏବଂ ରୋହିତ ଶର୍ମା ଭଲ ଧୀମା ହଉ ପଛେ କିନ୍ତୁ ଭଲ ଏକ ମୁଁ କହିବି ଯେ ଆତ୍ମବିଶ୍ୱାସ ଭରା ଆରମ୍ଭ କରିବା ଦରକାର। ଏବଂ ଯେହେତୁ ଟାର୍ଗେଟ ଆମ ପାଖରେ, ଆମେ ଜାଣିଛେ 242ରେ ପହଞ୍ଚିବା ଦରକାର, ସେ ଅନୁସାରେ ଟିକେ ବିଚାର ଆଲୋଚନା କରିକି ଯେ କାହାକୁ ଆମେ ଆକ୍ରମଣ କରିବା, କୋଉ ବୋଲରଙ୍କୁ କୋଉଠି ଟିକେ ସାମାନ୍ୟ ରିସ୍କ ନେବା, କାହା କାହା ବିପକ୍ଷରେ ଆଦୌ ରିସ୍କ ନ ନେଇ ତାଙ୍କୁ ଟିକେ ସମ୍ମାନ ଦେଇ ଖେଳିବା, ଏ ସବୁ କଥାକୁ ନେଇକି ଖେଳିବାକୁ ପଡିବ। ସହଜ ପିଚ୍ ନୁହେଁ, ସ୍ପିନ୍ ବା ସ୍ପିନର ମାନଙ୍କୁ ସାମାନ୍ୟ ସହାୟତା କରୁଛି। ଆଉ ସବୁଠୁ ବଡ କଥାଟି ହଉଛି ଯେ ଗତି ନାହିଁ, ପେସ୍ ନାହିଁ, ଆପଣ ବଡ ସଟ୍ ମାରିପାରିବେ ନାହିଁ ନିୟମିତ ଭାବରେ। ତେଣୁ ଟିକେ ଜଗି ରଖି ଖେଳିବାକୁ ପଡିବ। କିନ୍ତୁ ଭାରତୀୟ ବୋଲର ମାନେ ପ୍ରଥମ କାମ କରିଛନ୍ତି, 250ରୁ କମ ଭିତରେ ପାକିସ୍ତାନକୁ ଅଟକେଇଛନ୍ତି, ଅଲ୍ ଆଉଟ୍ କରିପାରିଛନ୍ତି। ଇଏ ଗୋଟେ ମାନସିକ ବିଜୟ, କିନ୍ତୁ ଆମ ପାଇଁ ଦରକାର ମ୍ୟାଚରେ ବିଜୟ, କାହିଁକି ନା ଆମେ ଏଇ ବିଜୟ ସହ ଚାଲିଯିବା ସେମିଫାଇନାଲକୁ ଆଉ ପାକିସ୍ତାନ ବାହାରିଯିବ ପ୍ରତିଯୋଗିତାରୁ। ତେଣୁ ଏ କାମଟିକୁ ଆମେ କରିବାକୁ ପଡିବ ଆୟୋଜକ ଦେଶକୁ।
ନିହାତି ରୂପେ ଶ୍ରୀଯୁକ୍ତ ମହାପାତ୍ର, ଭାରତକୁ ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲକୁ ଯିବା ପାଇଁ ଆଉ ଗୋଟିଏ ବିଜୟ ଦରକାର। ତେବେ ଏଇ ଯୋଉ ଆଜିର ମ୍ୟାଚଟି ଭାରତ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ?
ସେମିଫାଇନାଲକୁ ଯିବା ପକ୍କା ହବ ଆମ ପାଇଁ। ନ୍ୟୁଜିଲାଣ୍ଡ ମ୍ୟାଚର ଆଉ ଚାପ ରହିବ ନାହିଁ। ଆ ପରେ ଆମ ପାଖରେ ଆଉ ଗୋଟେ ମ୍ୟାଚ ରହୁଛି, ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ। କିନ୍ତୁ ସେମାନେ ଯେପରି ଭାବରେ ପ୍ରଦର୍ଶନ କରିଛନ୍ତି ପାକିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚରେ, ସେମାନେ ଖୁବ ସଶକ୍ତ ମନେ ହେଉଛନ୍ତି। ତେଣୁ ସେମାନଙ୍କ ପାଖକୁ ଏଇ ମ୍ୟାଚରେ ପରାଜିତ ହୋଇଯିବା ବଡ ଚାପପୂର୍ଣ୍ଣ କଥା ରହିବ ଭାରତୀୟ ଦଳ ପାଇଁ। ସେଠି ଭାରତ ପାଇଁ ହେଇଯିବ କର ବା ମରର ସ୍ଥିତି। ତେଣୁ ସେଭଳି ଅବସ୍ଥାରେ ଆମେ କାହିଁକି ସେ ରିସ୍କ ନେବା, ଆମେ କାହିଁକି ସେ କଥା ଆଡକୁ ଯିବା? ଆଜି କାମ ଶେଷ କରିଦେବାକୁ ପଡିବ ନା। ସଣ୍ଡେ ସୁପର ସଣ୍ଡେ କରିବା, ମ୍ୟାଚ ଜିତିବା, ସେମିଫାଇନାଲ ଯିବା ପକ୍କା କରିବା, କାମ ଖତମ। ନ୍ୟୁଜିଲାଣ୍ଡ ମ୍ୟାଚ ବେଳକୁ ଆମ ଉପରେ ଚାପ ହିଁ ନଥିବ। ତେଣୁ ଆମ ପାଖରେ ଯୋଉ ବ୍ୟାଟିଂର ଗଭୀରତା ରହିଛି, ଆମେ ବେଶ ପଛ ଆଡକୁ ଆମେ ବ୍ୟାଟିଂ କରିବାର କ୍ଷମତା ଆମର ଖେଳାଳିମାନଙ୍କ ପାଖରେ ରହିଛି। ଯୋଉ ଡେପ୍ଥର କଥା କୁହାଯାଏ କ୍ରିକେଟରେ, ସେ ଅବସ୍ଥା ଆମ ପାଖରେ ରହିଛି। ତେଣୁ ଟିକିଏ ସାମାନ୍ୟ ଜଗି ରଖି ଯଦି ଭାରତୀୟ ବ୍ୟାଟର ମାନେ ଖେଳିବେ, ତାହେଲେ କୌଣସି ପ୍ରକାର ଅଡୁଆ ହେବ ନାହିଁ ଜିତିବା ପାଇଁ। ମୁଁ ତ କାହିଁ ଭାବୁଛି ଯଦି ଟିକେ ସମ୍ଭାଳିକିରି ଭାରତୀୟ ଦଳ ଖେଳେ, ତାହେଲେ 42ରୁ 45 ଓଭର ଭିତରେ ଭାରତ ଏ ମ୍ୟାଚକୁ ଜିତି ନେବା ଦରକାର। କିନ୍ତୁ ଏଥିପାଇଁ ପ୍ରାରମ୍ଭିକ ଝଟକାରୁ ବଞ୍ଚିବାକୁ ପଡିବ। ସେ ରଫ୍ ହୁଅନ୍ତୁ ବା ଆଫ୍ରିଦି, ଏମାନଙ୍କୁ ପ୍ରାରମ୍ଭିକ ଓଭର ଗୁଡିକରେ ୱିକେଟ ଦବା ନାହିଁ।
ନିହାତି ରୂପେ ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟିଏ କଥା ଯେ ଇଏ ରନ୍ ଟାର୍ଗେଟ କରିବା ପାଇଁ ଭାରତ ପାଇଁ କେତେ ଚ୍ୟାଲେଞ୍ଜିଂ ରହିବ?
ସେ କଥାଟା ଆପଣଙ୍କୁ ପୂର୍ବରୁ କହୁଥିଲି ଯେ ପିଚ୍ ଯୋଉ ପ୍ରକାର ଭାବରେ ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ରହିଛି, ଏ ପିଚ୍ ବ୍ୟାଟର ମାନଙ୍କ ପାଇଁ ଟିକେ ଅଡୁଆ। ବଲ୍ ଆସୁନାହିଁ ବ୍ୟାଟକୁ, ଷ୍ଟ୍ରୋକ୍ ଖେଳିବା ଆପଣଙ୍କୁ ଅସୁବିଧା ହବ। ଟିକେ ଦକ୍ଷତା ଦରକାର, ଟିକେ ସମ୍ଭାଳିକି ଖେଳିବେ, ଲେଟ୍ ଖେଳିବେ, ବ୍ୟାକଫୁଟରେ ଖେଳିବେ, ଦେଖି ଚାହିଁ ଖେଳିବେ ଏବଂ ବଲର ଗତି ଉପରେ ଆପଣଙ୍କର ଆସିଲା ପରେ, ଟିକେ ପିଚରେ କ୍ରିଜରେ ଜମିଲା ପରେ, କିଛି ସମୟ ରହିବା ପରେ ଯାଇକି ଆପଣ ଷ୍ଟ୍ରୋକ୍ ପାଇଁ ଯାଇପାରିବେ। ତେଣୁ ସେଇ କଥା ମୁଁ କହିଲି ଯେ ଜଗି ରଖି ଖେଳିବାର, ଜଗି ରଖି ଆରମ୍ଭର ଗୁରୁ ଦାୟିତ୍ୱ ରହିଛି ରୋହିତ ଏବଂ ଶୁଭମନଙ୍କ ପାଇଁ। ତା ପରବର୍ତ୍ତୀ ଯୋଉମାନେ ବ୍ୟାଟର ରହିଛନ୍ତି, ସେମାନଙ୍କୁ ମଧ୍ୟ ଦେଖି ଚାହିଁ ଖେଳିବାକୁ ପଡିବ। ପ୍ରାରମ୍ଭିକ ଝଟକା ପ୍ରଥମ 5 ଓଭର 10 ଓଭର ଭିତରେ ଯେମିତି 2ରୁ 2 ୱିକେଟ ଆମେ ନ ହରଉ ବା ବିନା ୱିକେଟରେ 10 ଓଭର ଯଦି ଆମର ସରେ, ଆମର ଯଦି 45 ରନ୍ ବା 40 ରନ୍ ମଧ୍ୟ ହୁଏ, ମୋ ପାଇଁ ତାହା ଖୁସିର ବିଷୟ ହବ ଯଦି ୱିକେଟ ଆମ ହାତରେ ରହେ। ୱିକେଟ ହାତରେ ରଖିବାର ଆବଶ୍ୟକତା ରହିଛି। ସାହିନ ଶାହ ଆଫ୍ରିଦି ହୁଅନ୍ତୁ କି ଶାହା ହୁଅନ୍ତୁ କିନ୍ତୁ କିମ୍ବା ରଫ୍ ହୁଅନ୍ତୁ, ସେମାନଙ୍କୁ ପ୍ରାରମ୍ଭିକ ଓଭର ଗୁଡ଼ିକରେ ୱିକେଟ ନେବା ପାଇଁ ଦେବା ନାହିଁ, ତାଙ୍କୁ ଇନରୋଡ କରିବା ପାଇଁ, ଆମ ଉପରେ ଚାପ ପକେଇବା ପାଇଁ ଦବା ନାହିଁ। ଆମେ ଜଗି ରଖି ଖେଳିବା। ଟିକେ ଯାଉ, 2 ଓଭର 3 ଓଭର ଯାଉ, ଦେଖିବା ତାଙ୍କ ବୋଲିଂ ଟିକେ ସମ୍ଭାଳିବା, କେମିତି ସେମାନେ ପକଉଛନ୍ତି, ତାପରେ ଯାଇକି ଆମ ଷ୍ଟ୍ରୋକ ଖେଳିବା ପାଇଁ ଯିବା। ଯେହେତୁ ଆମେ ସେଠି ବ୍ୟାଟିଂ କରିସାରିଛେ, ଏଇ ମ୍ୟାଚ ଏଇ ଷ୍ଟାଡିୟମରେ ଆମେ ବାଂଲାଦେଶ ବିପକ୍ଷରେ ମ୍ୟାଚ ଖେଳିକି ଜିତି ସାରିଛେ, ଆଉ ପଛରେ ବ୍ୟାଟିଂ କରିକି ଜିତି ସାରିଛେ, ତେଣୁ ଭାରତୀୟ ବ୍ୟାଟର ମାନେ ଜାଣିଛନ୍ତି ଯେ ଏଠି କଣ କରିବାକୁ ହବ ଗୋଟେ ବଡ ଟାର୍ଗେଟରେ ପହଞ୍ଚିବା ପାଇଁ। କାରଣ ଆମେ ବାଂଲାଦେଶ ଠାରୁ ଏଠି ବଡ ଟାର୍ଗେଟ ରହିଛି, 242 ରହିଛି। ତେଣୁ ଟିକେ ଜଗି ରଖି ଖେଳିବାର କଥା। ଆମ ପାଖରେ ଯାହା ସ୍କିଲ୍ ରହିଛି, ରୋହିତ ଯୋଉ ପ୍ରକାର ଫର୍ମରେ, ଶୁଭମନ ଯୋଉ ପ୍ରକାର ଫର୍ମରେ ଅଛନ୍ତି, ରାହୁଲ ହୁଅନ୍ତୁ, ଅନ୍ୟ ସମସ୍ତେ ଯୋଉ ପ୍ରକାର ଫର୍ମରେ ଅଛନ୍ତି, ଟିକେ ଯଦି ସମ୍ଭାଳିକିରି ଖେଳିବେ, ଟିକେ ଯଦି ଧୈର୍ଯ୍ୟ ରଖି ଖେଳିବେ ଏଇ ପିଚରେ, ତାହେଲେ ବିଜୟ ସୁନିଶ୍ଚିତ। ମୋର କାହିଁ ମନେ ହେଉଛି ଯଦି ପ୍ରାରମ୍ଭିକ ଝଟକା ନ ଲାଗେ ଭାରତକୁ, ତାହେଲେ 42ରୁ 45 ଓଭର ଭିତରେ ଏଇ ମ୍ୟାଚରେ ବିଜୟ ଭାରତୀୟ ଦଳ ହାସଲ କରିନେବା ଉଚିତ। ଏବଂ ଆମ ପାଇଁ ଏକ ବଢିଆ ମୌକା, ବଢିଆ ସୁଯୋଗ ଭାରତୀୟ ବୋଲର ମାନେ ଆମ ପାଇଁ ଆଣିଦେଇଛନ୍ତି। ବେଶୀ ବଡ ଟାର୍ଗେଟ ନାହିଁ। ଆମକୁ ସେମିଫାଇନାଲ କଥା ଆଜି ରାତିରେ ସୁପର ସଣ୍ଡେ ବନେଇକିରି ଆକୁ ସାକାର କରିବାକୁ ପଡିବ, ନିଶ୍ଚିତ କରିବାକୁ ପଡିବ।
ଆଜିକୁ ସୁପର ସଣ୍ଡେ ବନେଇବାର ଅଛି ଯାହା ଆପଣ କହୁଛନ୍ତି। ଆରମ୍ଭରୁ ଭାରତୀୟ ଦଳ ଯଦି ଟିକିଏ ଧୈର୍ଯ୍ୟର ସହ ଖେଳିବ ତେବେ ବିଜୟ ପକ୍କା ବୋଲି ଧରି ନେବା, ଯାହା ଆପଣ ଆଶା କରୁଛନ୍ତି। କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ୟାରି ଭିତରେ ଆଜିର ଯୋଉ ମ୍ୟାଚ୍ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ, ଭାରତୀୟ ଦଳ ପିଚ୍ ଓହ୍ଲାଇବ, ବ୍ୟାଟିଂ କରିବ, ବିରାଟ ଆଉ ରୋହିତଙ୍କ ଉପରେ ଇଏ ଗୋଟିଏ ବଡ଼ ଦାୟିତ୍ୱ ରହିବ କି?
ଦେଖନ୍ତୁ, ଭାରତୀୟ ଦଳର ଯୋଉ ବର୍ତ୍ତମାନର ଯୋଉ ପିଢି ବା ବର୍ତ୍ତମାନର ଯୋଉ ଜେନେରେସନ, ବର୍ତ୍ତମାନର ଯୋଉ ଖେଳାଳି ମାନେ ଅଛନ୍ତି, ତାଙ୍କ ଭିତରେ ଏଇ ଦୁଇ ଜଣ ହିଁ ସବୁଠାରୁ ସିନିୟର ଏବଂ ହୁଏତ ଏଇଟା ସେମାନଙ୍କର ଶେଷ ଆଇସିସି ଇଭେଣ୍ଟ, ଆଇସିସି ର ପ୍ରତିଯୋଗିତା ହେଇପାରେ। ତେଣୁ ସେଭଳି ଦୃଷ୍ଟିରେ ସେମାନେ ନିହାତି ଭାବେ ଚାହିଁବେ ଯେ ଟି20 ବିଶ୍ୱକପ୍ ତାଙ୍କ ବିଜୟର ଧାରାରେ ସେମାନଙ୍କ ନାମ ରହିଛି। ବର୍ଷେ ତଳେ ସେମାନେ ତାକୁ ଜିତିକି ଆଣିଥିଲେ ଉଭୟଙ୍କ ଉପସ୍ଥିତିରେ, ଚାମ୍ପିୟନସିପ ମଧ୍ୟ ଜିତିକି ଦେଶକୁ ଫେରିବେ। ତେଣୁ ସେଥିପାଇଁ ନିହାତି ଭାବରେ ଆଉ ଯେତେବେଳେ ସିନିୟର ଖେଳାଳି ମାନଙ୍କ ଉପରେ ତ ଦଳ ନିର୍ଭର କରେ, ସିନିୟର ଖେଳାଳି ମାନଙ୍କ ଉପରେ ତ ଭରସା କରାଯାଏ, ସିନିୟର ଖେଳାଳି ମାନଙ୍କ ପାଖରୁ ତ ମାର୍ଗଦର୍ଶନର ଅପେକ୍ଷା କରେ ଦଳ। କାରଣ ଯେତେବେଳେ ପାକିସ୍ତାନ ଭଳି ଏକ ଚିର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସହିତ ଆମେ ମ୍ୟାଚ ଖେଳୁଛେ, ଏକ ମୁଁ କହିବି ଚ୍ୟାଲେଞ୍ଜ ଭରା ମ୍ୟାଚ, ତା ସହିତ ସେମିଫାଇନାଲ ପ୍ରବେଶର ଯେତେବେଳେ ଟିକେଟ ଏଇ ମ୍ୟାଚରୁ ମିଳିବାକୁ ଯାଉଛି, ସେତେବେଳେ ଏଇ ଦୁଇ ଖେଳାଳିଙ୍କ ଉପରେ ତ ନିହାତି ଭାବରେ ରହିବ ଗୋଟେ ଆଶା ଯେ ବଡ ସଟ୍ ବା ବଡ ସ୍କୋର କରିବେ। କିନ୍ତୁ ମୁଁ କାହିଁ ମୋର ସବୁବେଳେ ମତ ଯେ ଅନ୍ୟମାନଙ୍କର ମଧ୍ୟ ଭୂମିକା ରହିଛି। ସେ କେବଳ ବିରାଟ ଆଉ ରୋହିତ ନୁହନ୍ତି, ଶୁଭମନଙ୍କର ମଧ୍ୟ ଯେହେତୁ ସେ ଗୋଟେ ବଢିଆ ଶତକ ମାରିଥିଲେ ପ୍ରଥମ ମ୍ୟାଚରେ, ସେଇ ଫର୍ମକୁ ବା ସେଇ ବ୍ୟାଟିଂ ଧାରାକୁ ବଢେଇବାକୁ ପଡିବ ଆଗକୁ। ତାଙ୍କୁ ମଧ୍ୟ ତାଙ୍କର ସେ ଦାୟିତ୍ୱ ନିର୍ବାହ କରି ସମସ୍ତଙ୍କୁ, ସେ ଶ୍ରେୟାସ ହୁଅନ୍ତୁ, ଶୁଭମନ ହୁଅନ୍ତୁ, ହାର୍ଦ୍ଦିକ ହୁଅନ୍ତୁ, ରାହୁଲ ହୁଅନ୍ତୁ, କେବଳ କାହିଁ ସିନିୟର ଖେଳାଳି କାହିଁକି, ଏମାନେ ମଧ୍ୟ ଅନ୍ୟମାନଙ୍କୁ ମଧ୍ୟ, ଇଏ ଗୋଟେ ଦଳଗତ ଖେଳ, ଖାଲି ରୋହିତ ଜିତେଇ ଦେବେ, ଖାଲି ବିରାଟ ଜିତେଇ ଦେବେ, ଏଇ ଭାବନାରେ ତ ଆମେ କ୍ରିକେଟ ମ୍ୟାଚ ଖେଳିପାରିବା ନାହିଁ। ସେମାନେ ବି ରହିଛନ୍ତି, କିନ୍ତୁ ଯେହେତୁ ସେମାନେ ସିନିୟର ଖେଳାଳି, ନିହାତି ଭାବରେ ସେମାନଙ୍କ ଉପରେ ଦାୟିତ୍ୱ ଅଧିକ।
ଲିଡ୍ କରିବାର ଦାୟିତ୍ୱ ସେମାନଙ୍କ ପାଖରେ ଟିକେ ଉପରେ ଅଧିକ ରହିଥିବ। ତେବେ ଯେହେତୁ ଆଉଟଫିଲ୍ଡ ସ୍ଲୋ ରହିଛି, ତେଣୁ ବଡ଼ ସଟ୍ ମାରିବା ଭାରତୀୟ ଦଳ ପାଇଁ ଟିକେ ସମସ୍ୟା ହୋଇପାରେ କି?
ନାଇଁ, ଆଉଟଫିଲ୍ଡର କଥା ନାହିଁ, ମୁଁ କହୁଛି ପିଚ୍ ର କଥା। ଏଇ ପିଚ୍, ଏଇଟା ଥାର୍ଡ ମ୍ୟାଚ ଏଇ ପିଚ୍ ରେ ଖେଳାଯାଉଛି, 50 ଓଭର ଖେଳ ହେଇଗଲାଣି, ଆହୁରି ଧୀମା ହବ ଭାରତ ଖେଳିଲା ବେଳେ। କିନ୍ତୁ ବଡ କଥା ହଉଛି ଦୁବାଇରେ କାକର ପଡୁନାହିଁ, ତେଣୁ ଆମ ପାଇଁ ଅଡୁଆ ହବା କଥା ନୁହଁ। ଏବଂ ଆମ ବ୍ୟାଟର ମାନେ ଯେହେତୁ ଖେଳିଛନ୍ତି ବାଂଲାଦେଶ ବିପକ୍ଷରେ, ଏଇଠି ପଛରେ ବ୍ୟାଟିଂ କରିଛନ୍ତି, ତେଣୁ ସେମାନଙ୍କ ପାଇଁ ମଧ୍ୟ ଏକ ଧାରଣା ରହିଛି, ଜାଣିଛନ୍ତି ଯେ କେମିତି ଖେଳିଲେ ରନ୍ ସଂଗ୍ରହ ହେଇପାରିବ। ମୋର ଖାଲି ଗୋଟିଏ ଅନୁରୋଧ ବା ମୋର ଗୋଟେ ଆଶା କରୁଛି ଯେ ଭାରତୀୟ ବ୍ୟାଟର ମାନେ ତରତର ହବାର ନାହିଁ। ବେଶ ଲମ୍ବା ପୁରା 50 ଓଭରର ହାତରେ ରହିଛି ଆପଣଙ୍କର, 242 ରନ୍ 50 ଓଭରରେ କିଛି ବଡ ଟାର୍ଗେଟ ନୁହେଁ, ଚାପ ପକେଇଲା ଭଳିଆ ଟାର୍ଗେଟ ନୁହେଁ, କିନ୍ତୁ ଆପଣ ଯଦି ନିଜ ଉପରେ ଚାପ ପକେଇଦେଲା ଭଳିଆ କାମ କରିବେ, ତାହେଲେ ଆପଣଙ୍କ ପାଇଁ ବିପଦ। କଣ ନା, ଆପଣ ଯଦି ପ୍ରଥମରୁ ୱିକେଟ ଗୋଟେ ଦିଟା ଦେଇଦେବେ, ଆପଣ ଯଦି ତରତର ହେବେ, ଅଯଥାରେ ସର୍ଟ ଖେଳିକିରି ଆଉଟ ହେବେ, ତାଙ୍କ ବୋଲର ମାନଙ୍କୁ ଭଲ ବଲରେ ନୁହେଁ, ଖରାପ ବଲରେ ଆପଣ ବଡ ସଟ୍ ଖେଳିବାର ପ୍ରୟାସରେ ଆପଣ ତାଙ୍କୁ ଧରେଇଦେବେ କ୍ୟାଚ୍।
ନିହାତି ରୂପେ ଶ୍ରୀଯୁକ୍ତ ମହାପାତ୍ର, ତେବେ ଆପଣଙ୍କ କହିବା କଥା, ଯେହେତୁ ଭାରତ ପାଇଁ ଗୋଟିଏ ବଡ଼ ଟାର୍ଗେଟ ନାହିଁ, ତେଣୁ ଚାପ ମୁକ୍ତ ହୋଇ ଭାରତୀୟ ଟିମ୍ ଖେଳନ୍ତୁ ବୋଲି ଆପଣ ଯାହା ସମୀକ୍ଷା କରୁଛନ୍ତି। ତେବେ ବଡ଼ କଥା ହେଉଛି, ଯଦି ଏଇଭଳି ଅନୁସାରେ ଭାରତୀୟ ଟିମ୍ ଖେଳୁଛନ୍ତି ଧୈର୍ଯ୍ୟର ସହ, ତେଣୁ ଭାରତୀୟ ଟିମ୍ ବିଜୟ ହେବାର ଏକ ପ୍ରକାର ପକ୍କା ଆମେ କହିପାରିବା ବା ସୁନିଶ୍ଚିତ କହିପାରିବା। କିନ୍ତୁ ଏହାର ଭିତରେ ଆମେ ଆଶା କରିବା, ଅପେକ୍ଷା କରିବା ଯେ ପ୍ରକୃତରେ ଯେତେବେଳେ ଦଳ ପିଚ୍କୁ ଓହ୍ଲାଉଛି, ସେତେବେଳେ କେମିତି ରହୁଛି ପ୍ରଦର୍ଶନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆମ ସହିତ ଯୋଡ଼ିଲେ, ସମ୍ପର୍କରେ ଆଲୋଚନା କଲେ।